ନୂଆ କମିଟିରେ ମହମ୍ମଦ ମୋକିମ କି ସୋଫିଆ ଫିର୍ଦ୍ଦୋସଙ୍କୁ ସ୍ଥାନ ମିଳିନି। ହେଲେ ମହମ୍ମଦ ମୋକିମଙ୍କ ନେତୃତ୍ୱକୁ କେହି ମନା କରିପାରିବେ ନାହିଁ। ନେତା ଭାବେ ତାଙ୍କୁ କେହି ପଦଚ୍ୟୁତ କରିପାରିବେ ନାହିଁ। ତାଙ୍କ ନେତୃତ୍ୱରେ କଟକରେ ସଫଳତାର ସହ ବଡ଼ ତ୍ରିରଙ୍ଗା ଯାତ୍ରା ହୋଇଥିଲା। ଏହା ଅଜୟ ଲଲ୍ଲୁ ଓ ଭକ୍ତ ଦାସ ବି ଦେଖିଛନ୍ତି। ସୋଫିଆ ବିଧାୟିକା ଭାବେ ବହୁତ ଭଲ କାମ କରୁଛନ୍ତି। ସେମାନେ ଦଳ ସହ କ'ଣ ଆଲୋଚନା କରିଥିବେ ମୁଁ ଜାଣିନି। ପୂର୍ବ ସମୟ ଅପେକ୍ଷା ଛୋଟ କମିଟି ହୋଇଛି। ଅନେକ ନେତାଙ୍କ ପଦ ପାଇଁ ଆଶା ଥିବ, ହେଲେ ପଦ ନ ମିଳିଲେ ବି କାମ କରିବାକୁ ସୁଯୋଗ ଅଛି। ଯିଏ ଭଲ କାମ କରିବ ତା ପାଇଁ ପଦମର୍ଯ୍ୟାଦାର ଆବଶ୍ୟକତା ନାହିଁ। ପଦରେ ଥାଇ ଯିଏ କାମ କରିବେନି ତାଙ୍କୁ ଗୁରୁତ୍ୱ ଦେବନି ଓଡ଼ିଶା। ବାଧ୍ୟବାଧକତାରେ କିଛି ଲୋକଙ୍କୁ ପଦ ମିଳେ ଓ ଆଗକୁ ବି ମିଳିପାରେ। ମାର୍ଗଦର୍ଶନ ଦେବାକୁ ବରିଷ୍ଠମାନଙ୍କ ଆବଶ୍ୟକତା ରହିଛି। ମାନସ ଚୌଧୁରୀ ଓ ସୁରେଶ ରାଉତରାୟଙ୍କ ପରି ନେତାଙ୍କ ଉପରୁ ନିଲମ୍ବନ ହଟିଥିଲା, ସେମାନଙ୍କୁ ଆଗକୁ ଦାୟିତ୍ୱ ମିଳିପାରେ। କମିଟି ପିସି ସଭାପତିଙ୍କ ଇଚ୍ଛାଧୀନ ବୋଲି ସେ କହିଛନ୍ତି।
ମହମ୍ମଦ ମୋକିମ ଗୋଟେ ବହୁତ ଇଏ ଲୋକ, ତାଙ୍କ ନେତୃତ୍ୱରେ ଆମେ ଯାଇଥିଲୁ ସବୁ। ସେ କଟକରେ ଜିଲ୍ଲା ସ୍ତରରେ କରିଥିଲେ ତିରଙ୍ଗା ଯାତ୍ରା, ଆମେ ଯାଇଥିଲୁ ଏବଂ ସକ୍ସେସଫୁଲି କରିଥିଲେ। ଆମର ଅଜୟ କୁମାର ଲଲ୍ଲୁ, ଭକ୍ତ ଦାସ ଯାଇଥିଲେ, ମହମ୍ମଦ ମୋକିମ ଡାକିଥିଲେ। ସବୁ ଯାକ ନେତା ଯେତେବେଳେ ଏକଜୁଟ ହେଲେ, ତାଙ୍କ ଲିଡରସିପ୍ ପାଇଁ କିଛି କୋଶ୍ଚିନ୍ ଅଛି କି? କିଛି କୋଶ୍ଚିନ୍ ନାହିଁ। ପଦ ମିଳିଲାନି କ'ଣ? ମହମ୍ମଦ ମୋକିମର ଯେଉଁ ଲିଡରସିପ୍ଟା ଅଛି, ମହମ୍ମଦ ମୋକିମ ଜଣେ ଲିଡର ହିସାବରେ ତାଙ୍କୁ କିଏ ପଦଚ୍ୟୁତ କରିଦେବ? ସେ ଲିଡର, ତେଣୁ ଅସୁବିଧା କ'ଣ ଅଛି? ଏବଂ ସୋଫିଆ ସେ it's not doing good politics, it's not doing for Cuttack? She is also very best, she is our honourable MLA. ମୁଁ ତାକୁ ବହୁତ ଭଲ ପାଏ, ଭଲ ଝିଅଟା, ଭଲ କାମ କରୁଛି। We wish her best, best wishes ତା ପାଇଁ ଅଛି। ଆଗକୁ କାହାକୁ ଆହୁରି କ'ଣ ଭଲ ଦାୟିତ୍ୱ ମିଳିପାରିବ, ଆଉ କିଛି ମନା ଅଛି?